ବନ୍ଧୁଗଣ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ବନ୍ଧୁଗଣ, ଧନୀ ହେବା ପୂର୍ବରୁ ବା ଗରିବୀ ଦୂର ହେବା ପୂର୍ବରୁ ଭଗବାନ ଆମକୁ କିଛି ସଙ୍କେତ ଦେଇଥାନ୍ତି। କୁହାଯାଏ, ଯାହା ଭାଗ୍ୟରେ ଲେଖା ତାହା ନିଶ୍ଚୟ ମିଳିବ। ତେଣୁ ଭଗବାନ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବା ପୂର୍ବରୁ ଆପଣଙ୍କୁ କିଛି ସଙ୍କେତ ଦେଇଥାନ୍ତି। କିନ୍ତୁ ଏହି ସଙ୍କେତ କେବଳ ସେମାନଙ୍କୁ ମିଳେ ଯାହା ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଥାଏ। ଚାଲନ୍ତୁ ଜାଣିବା ସେହି ସବୁ ସଙ୍କେତ ବିଷୟରେ। ତେବେ ପ୍ରଥମ ସଙ୍କେତ, ସାଙ୍ଗମାନେ, ଆମେ ଟଙ୍କା କାରବାର କଲାବେଳେ ଯଦି ଆମ ହାତରୁ ପଇସା ବା ଟଙ୍କା ଖସିପଡ଼େ, ତେବେ ଆମେ ଏହାକୁ ଅଶୁଭ ବୋଲି ମାନୁ। କିନ୍ତୁ ପ୍ରକୃତରେ ହାତରୁ ଟଙ୍କା ଖସିପଡ଼ିବା ମାନେ ଆପଣଙ୍କ ଘରକୁ ଖୁବ୍ ଶୀଘ୍ର ଧନ ଆସିବାକୁ ଯାଉଛି। ଏହା ଏକ ଶୁଭ ସଙ୍କେତ ଅଟେ। ମାତା ଲକ୍ଷ୍ମୀଙ୍କ କୃପାରୁ ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବାର ସଙ୍କେତ ଅଟେ। ଯଦି ଆପଣ ଥଣ୍ଡା ପାଗରେ କୁଆଡ଼େ ଯାଉଥିବେ ଏବଂ ଅଚାନକ ଆପଣଙ୍କ ନଜର ଏକ ସୁନ୍ଦର ସ୍ତ୍ରୀ ଲୋକ ଉପରେ ପଡ଼ିଯିବ, ଯିଏକି ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଥିବେ, ତେବେ ଏହାର ଅର୍ଥ ଆପଣଙ୍କୁ ଖୁବ୍ ଶୀଘ୍ର ଧନ ଲାଭ ହେବାକୁ ଯାଉଛି। ବିଶେଷ କରି ଗୁରୁବାର ଦିନ କୌଣସି ସ୍ତ୍ରୀ ଲୋକକୁ ହଳଦିଆ ରଙ୍ଗ ଶାଢ଼ୀ ପିନ୍ଧିଥିବାର ଦେଖିଲେ ଜାଣିବେ ଯେ ଖୁବ୍ ଶୀଘ୍ର ଆପଣଙ୍କୁ ଧନର ପ୍ରାପ୍ତି ହେବ। ଏହା ମା ଲକ୍ଷ୍ମୀଙ୍କ କୃପାର ପ୍ରତୀକ। ଆପଣ ରାସ୍ତାରେ ଗଲାବେଳେ ଯଦି ନେଉଳ ଦେଖନ୍ତି କିମ୍ବା ନେଉଳ ଆପଣଙ୍କ ରାସ୍ତା କାଟେ, ତେବେ ଏହା ଏକ ଶୁଭ ସଙ୍କେତ ଅଟେ। ଏହାର ଅର୍ଥ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଧନ ଆସିବ। ସକାଳୁ ସକାଳୁ ଯଦି ଆପଣଙ୍କ ଘର ସାମ୍ନାକୁ ଗାଈ ଆସୁଛି କିମ୍ବା ଆପଣ ରାସ୍ତାରେ ଗାଈ ଦେଖୁଛନ୍ତି, ତେବେ ଏହା ଏକ ଶୁଭ ସଙ୍କେତ ଅଟେ। ଏହା ସଙ୍କେତ କି ଆପଣଙ୍କ ପାଖକୁ ଧନ ଆସିବାକୁ ଯାଉଛି। ସେହି ଗାଈକୁ ଆପଣ ରୁଟି ଖାଇବାକୁ ଦିଅନ୍ତୁ। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ମୋତି, ସୁନାହାର କିମ୍ବା ସୁନା ମୁକୁଟ ଦେଖେ, ଏହାର ଅର୍ଥ ତା ପାଖକୁ ଧନ ଆସିବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ କାହାଠୁ ପଇସା ଆଣୁଛନ୍ତି ବା କେହି ଆପଣଙ୍କୁ ପଇସା ଦେଉଛନ୍ତି, ତେବେ ଏହାର ଅର୍ଥ ଖୁବ୍ ଶୀଘ୍ର ଆପଣଙ୍କୁ ଧନ ପ୍ରାପ୍ତି ହେବ। ଯଦି ସକାଳୁ ଉଠି ଆପଣ କ୍ଷୀର ବା ଦହି ଦେଖୁଛନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସଙ୍କେତ ଅଟେ। ଯଦି ଆପଣ ସକାଳୁ କୌଣସି ନବବିବାହିତ ଦମ୍ପତିକୁ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଛି। ଏହା ଅତ୍ୟନ୍ତ ଶୁଭଙ୍କର ଅଟେ। ଯଦି ଆପଣଙ୍କ ଉପରେ କୌଣସି ପକ୍ଷୀ ହଠାତ୍ ଝାଡ଼ା କରିଦେଉଛି, ତେବେ ଆମେ ସେ ସମୟରେ ଖୁବ୍ ରାଗିଯାଉ। କିନ୍ତୁ ବନ୍ଧୁଗଣ, ଏହା ଏକ ଶୁଭ ସଙ୍କେତ ଅଟେ। ଏହାର ଅର୍ଥ ଆପଣଙ୍କ ପାଖକୁ ଧନ ଆସିବାକୁ ଯାଉଛି। ତେଣୁ ସେ ସମୟରେ ନ ରାଗି ମାତା ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ। ଯଦି ଆପଣ କଇଁଚ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ମଧ୍ୟ ଅନେକ ଶୁଭ ହୋଇଥାଏ। ଏହା ମଧ୍ୟ ଅର୍ଥ ଆଗମନର ସଙ୍କେତ। ଯଦି ଆପଣ ଯାତ୍ରା ସମୟରେ ସାପ କିମ୍ବା ମାଙ୍କଡ଼ ଦେଖୁଛନ୍ତି, ତେବେ ଏହା ମଧ୍ୟ ଶୁଭ ସଙ୍କେତ ଅଟେ। ଏହାର ଅର୍ଥ ଖୁବ୍ ଶୀଘ୍ର ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବ।